ରାଜଧାନୀରେ ଅପହରଣ ଅଭିଯୋଗ ଆସିବା ପରେ ଭରତପୁର ଥାନା ପୋଲିସ ପକ୍ଷରୁ ଦୃଢ଼ ଆକ୍ସନ୍ ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏହି ଛଅ ଜଣ ଅଭିଯୁକ୍ତଙ୍କୁ ଏବେ ଥାନାରେ ଅଟକ ରଖିବା ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଜଣକ ପରେ ଜଣେ ଅଭିଯୁକ୍ତମାନଙ୍କୁ ଭରତପୁର ଥାନା ଗିରଫ କରିଛି। ଏବଂ ବଡ଼ କଥା ହେଉଛି, ତମମାନଙ୍କ ଅଭିଯୋଗ ହେଉଛି ତମେ କିଡନାପ୍ କରିଥିଲ?
ନାଇଁ ସାର୍।
କିଡନାପ୍ କରିନା?
ନାଇଁ ସାର୍।
ତାହେଲେ ପୋଲିସ କାହିଁକି ଗିରଫ କରୁଛି?
ସାର୍, ଆମେ ଜାଣିନୁ।
ଆପଣ ଦେଖିପାରୁଛନ୍ତି, ଯେଉଁ ଛଅ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ କେଉଁ ନା କେଉଁଠି ଅପହରଣ ଅଭିଯୋଗ ଆସିବା ପରେ ଆକ୍ସନ୍ ମୋଡ଼ରେ ଭରତପୁର ଥାନା ପୋଲିସ ରହିଛି। ଏବଂ କୃଷ୍ଣା ନାମକ ଜଣେ ଯୁବକକୁ ଯେତେବେଳେ ଅଭିଯୋଗ ଆସିଲା, ସିଏ ଅଭିଯୋଗ ତାଙ୍କ ପରିବାର ତରଫରୁ କରିଥିଲେ କି ତାଙ୍କ ପିଲାକୁ କିଡନାପ୍ କରାଯାଇଛି ଏବଂ ମୋବାଇଲ ଆଧାରରେ ଏବଂ କିଛି CCTV footage ଆଧାରରେ ତାଙ୍କୁ ଉଦ୍ଧାର କରିଛି ଭରତପୁର ଥାନା ପୋଲିସ। ଆଉ ଯେଉଁ ବ୍ୟକ୍ତିମାନେ ଗିରଫ କରିଥିଲେ ସେମାନଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଏବେ ମେଡ଼ିକାଲକୁ ଯାଞ୍ଚ ପାଇଁ ଅଣାଯାଇଛି। ଏହାପରେ ଖବର ଆସୁଛି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।